ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସେ ରାମାରେଡ୍ଡିଟା ଘରେ ଅଛି ନା କାମ କରିବାକୁ ପଳେଇଲାଣି ରେ?
ଆରେ ବଇଁଶୀ, ବଇଁଶୀ।
ହଁ।
ତୋର ଖରାପ ବେଳ ପଡିଗଲା ରେ।
ସେ ବାବୁ, ଖରାପ ବେଳ କଣ ପଡିଲାଣି, ଭଲ ବେଳ କଣ ପଡିଲାଣି, ସେଟା ବଇଁଶୀ ଏକା ଜାଣିଲାଣି।
କଣ ଗର୍ବ କରୁଛୁ ତୋର ଭଲ ବେଳ ପଡିଛି ବୋଲି?
ସେ ମୁଁ ଗର୍ବ କେବେଠାରୁ କଲାଣି ଜାଣିଲାଣି? ସେ ଭୁବନେଶ୍ୱରରେ ବସ୍ତି ଘର ହଉ ପଛକେ ଯେ ଖଣ୍ଡେ ଘର ବନେଇକି ରହିଲାଣି, ସେବେଠାରୁ ଗର୍ବ କଲାଣି।
ଆରେ ରହିଲେ କଣ ହବ, ଯେତେ ଦିନ ରହିଥିଲୁ ରହିଥିଲୁ, ଆଉ ଏବେ ନ ହୁଅନ୍ତି ରେ ବାପ।
ସେ କଣ ଆମକୁ ଉଚ୍ଛେଦ କରିଦବ?
ପୁରା ତ ଚାଞ୍ଚି ଦେବେ। ଆଉ କେମିତି ଗର୍ବ କରି କହିବୁ ଯେ ତୁ ମୁଁ NH କଡ଼ରେ ରହିଛି ବୋଲି?
ବାବୁ ଶୁଣ, ମୁଁ NH କଡ଼ରେ ରହୁଛି, ମତେ ହଜାରେ ଥର ଉଚ୍ଛେଦ କରିଦଉଛନ୍ତି। ତାଙ୍କ ଭଙ୍ଗା ଗାଡ଼ି ଗଲା ପରେ ମୁଁ ପୁଣି ମୋର ବାସଟାକୁ ତିଆରି କରିଦଉଛି। ଏ ରକମର ମୁଁ କେତେ କାଳ ହେଲା ରହୁଛି ନା ଆଉ।
ଆରେ କୋଉ କାଳୁ ଥିଲୁ ଠିକ କଥା, ହେଲେ ଆଉ ନୁହେଁ। କୁଆଖାଇ ନଦୀ ଠାରୁ ଖାଇ ଖାଇକା ଖାଇ ଖାଇକା ଆସିବ ଯେ ପାତ୍ରପଡା ପର୍ଯ୍ୟନ୍ତ NH କଡ଼ରେ ଥିବା 17 କିଲୋମିଟର ଜବରଦଖଲକୁ ସେ ଖାଇଯିବ।
କିଏ ଖାଇବ ଆଜ୍ଞା?
ବିଡିଏ।
ସେ ଆମର NH କଡ଼ର ବସ୍ତିକି ବି ଖାଇଯିବ?
ଖାଇବ। ଆଉ ମେନ୍ ତ ଜବରଦଖଲକାରୀ ମାନଙ୍କୁ ଖାଇବ। ଆଉ ଏମିତି ଖାଇବ ଯେ ରାଜଧାନୀ ମଧ୍ୟ ଦେଇ ଯାଇଥିବା NH ଟା ଗୋଟାଏ ନୂଆ ରୂପ ପାଇବ ଆଉ।
ନୂଆ ରୂପ କଣ ବାବୁ? ନୂଆ ରୂପ ତ ଆମର ହେଇଯାଇଛି, ସବୁ ରଙ୍ଗ ଫଙ୍ଗ ହେଇଯାଇନି କି?
ହେ, ରାଜଧାନୀ ଭିତରଟା ସବୁ ସୁନ୍ଦର ହେଇଯାଇଛି, ହେଲେ ରାଜପଥ କଡ଼ଟା ସେମିତି ଅବହେଳିତ ହେଇ ପଡ଼ିଛି।
ହଁ ବାବୁ, G20 ହଉଥିଲା, ସେଥିରେ କହୁଥିଲା ରାସ୍ତାର ଦି କଡ଼ ସୌନ୍ଦର୍ଯ୍ୟକରଣ ହବ। ବୈଠକ ହେଲା, କମିଟି କଲା, ସବୁ କଲା, ଶେଷରେ କିଛି ନ କରିପାରିଲା।
ଆରେ ସର୍ଭେ ପରା ହେଇନଥିଲା, ବିନା ସର୍ଭେରେ ସୌନ୍ଦର୍ଯ୍ୟକରଣ କେମିତି ହବ?
ସେ ମେନ୍ କଥା ତ NHAI ସହଯୋଗ କରୁନାହାନ୍ତି ଆଉ।
ସର୍ଭେ ହେଇନି, NHAI କେମିତି ସହଯୋଗ କରିବ?
ସେଥିପାଇଁ କଣ ବୈଠକ ତାର କମିଟି ସବୁ ପସର ଫାଟିଗଲା।
ଏଥର ଆଉ ଫସର ଫାଟିବନି ରେ, ଏକା ମାଧିଆ 22 ପଳ ଭଳିଆ ଏକା ବିଡିଏ ସୌନ୍ଦର୍ଯ୍ୟକରଣ କରିବ।
ସୌନ୍ଦର୍ଯ୍ୟକରଣ କଣ କରିବ ଆଜ୍ଞା? ବାସ୍ ଛିଡ଼ା ହେବା ପାଇଁ ଚକ ଉପରେ ଜାଗା ରହୁନାହାନ୍ତି, ଗାଡ଼ି ସବୁ ରାସ୍ତା ଉପରେ ଛିଡ଼ା ହଉଛନ୍ତି। ପଳାଶୁଣି ଦେଖିବୁ, ସତ୍ସଙ୍ଗ ବିହାର ଦେଖିବୁ, ଟ୍ରାଫିକ ଜାମ୍ ହେଇଯାଉଛନ୍ତି।
ଆରେ ସେ ସବୁ ସମସ୍ୟା ସମାଧାନ ହେଇଯିବ। ତମେ ମାନେ ପରା ବସ୍ତି ଫସ୍ତି କରି ସେ ସବୁ ଟ୍ରାଫିକ ଜାମ କରେଇ ଦଉଛ।
ସେମିତି କହିବୁ ବାବୁ, ବିଡିଏ ଆମର କିଛି କରିପାରିବନି।
କାହିଁକି କିଛି କରିପାରିବନି?
ସେ ଆମେ ପରା NHAI ର ଜାଗାରେ ରହୁଛୁ। ସେ ବିଡିଏ କଣ, BMC ବି କିଛି କେହି କରିପାରିବେନି।
ଆରେ BMC ସିନା କରିପାରୁନାହିଁ, ତାକୁ NHAI ବାଲା ସହଯୋଗ କରୁନି, ହେଲେ ବିଡିଏ ଏସବୁ କରି ନେଇଯିବ।
କଣ ସର୍ଭେ ନ କରିକି କରିଦବ?
ସର୍ଭେ କରିବେ।
ସେ ଯାହା କରୁ ଆଜ୍ଞା, NHAI ଆମର ସହଯୋଗ କରିବନି। ଆମେ ରହିଛୁ, ରହିଥିବୁ।
ଆରେ NHAI ବାଲା କାହିଁକି ସହଯୋଗ କରୁନି? ସେ ଦେଖୁଛି ବାରମ୍ବାର ଉଚ୍ଛେଦ କଲା ପରେ ମଧ୍ୟ ସେଇ ଜାଗାଟା ଜବରଦଖଲ ମୁକ୍ତ ରଖିପାରୁନି।
ସେ ପରା ଗାଡି ଭାଙ୍ଗିକିରି ଯାଉଛନ୍ତି, ଆମେ ତାର ପଛେ ପଛେ ଗଡି ପକଉଛନ୍ତି।
ଏ କଥାଟା କିନ୍ତୁ ବିଡିଏ କରେଇ ଦବନି।
କାଲି କଣ ଆମକୁ ଅଟେଇ ଦବୁ, ତୋର ସୌନ୍ଦର୍ଯ୍ୟକରଣ ହେଇଯିବ?
ନା, ଜବରଦଖଲ ହଟାଯିବ, ଆଉ ସବୁ ଦୋକାନ ଗୁଡାକ ସ୍ମାର୍ଟ ଜନପଥ ଭଳିଆ ଗୋଟାଏ ଡିଜାଇନରେ କରାଯିବ।
ତୁ ଦୋକାନ ଗୁଡାକୁ ଡିଜାଇନ କରିଦବୁ, ଆଉ ଯୋଉ ବଡ ବଡ ବିଜନେସ ସେଣ୍ଟର ସବୁ ରହୁଛନ୍ତି ତାକୁ କଣ କରିବୁ?
ତାଙ୍କୁ ସେମିତି କରିବାକୁ କୁହାଯିବ।
ତାର ମାନେ ଯେ ଯାହାର ମନ ଅନୁସାରେ ଯେ ଯାହା କରିବ ଆଉ।
ନା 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 ନା।
ଆଉ?
ପ୍ରାଇଭେଟ ଜାଗାରେ ନିଜର ମନ ଅନୁସାରେ କିମ୍ଭୂତ କିମାକାର ଭଳିଆ ନିର୍ମାଣ ହେଇପାରିବନି।
ହେଇପାରିବନି। ଆଉ ଯାହାର ଘର ଅଛି?
ସେ ସବୁ ଘର ଗୁଡ଼ିକ ଗୋଟାଏ ରଙ୍ଗ କରାଯିବ।
ବାବୁ, ସେଟାରେ ମୁଁ ଚେଷ୍ଟା କରିବି। ବିଡିଏ ସାରଙ୍କୁ କହିବି, ମୁଁ ମୋର ଘରଟାକୁ ସେଇ କଲର କରିଦଉଛି ଆଜ୍ଞା, ମତେ ଉଠାନ୍ତୁନି, ମୁଁ ଏଇଠି ରହିଯାଉଛି ଆଜ୍ଞା।
କିଛି ଶୁଣିବେନି।
ଶୁଣିବନି? ଧରମ ଭାଇ କରିଦେବି ବିଡିଏ ସାରଙ୍କୁ।
ଚାଲ ଚାଲ, ଧରମ ଭାଇ କରିବୁ। ଆରେ ଏଠି ନିଜ ଭାଇ କଥା ତ ଶୁଣାଯିବନି ଆଉ।
ତାହେଲେ କଣ କରାଯିବ?
ଆରେ ନୂଆ ରୂପ ହବ ରାଜଧାନୀ ଦେଇ ଯାଇଥିବା ରାଜପଥର, ଆକର୍ଷଣୀୟ ଏମିତିକା ହବ, ଦେଖାଯିବ କେଡ଼େ ସୁନ୍ଦର। ଦୋକାନ ଓ ଘର ସଙ୍ଗେ ବସ୍ ଷ୍ଟପ ସବୁ ହବ ଏକା ପ୍ରକାର। ତାପରେ ସିନା ଦୁନିଆ କହିବ ସ୍ୱତନ୍ତ୍ର ମୋହରି ସହର।
ହଁ, ବଂଶୀ ଧର, ପେଡି ପୁଟୁଳି ଧର, ଅନ୍ୟ କୋଉଠି ଯାଇ ଦେଖ
ଖବର, ରଖ ନଜର।